ଯେଉଁଟା ମହାବାତ୍ୟା ଯାହାକୁ କୁହାଯାଉଥିଲା, କାଲି ଏଡ଼େ ଜୋରରେ ପବ୍ଲିସିଟି ହେଇଥିଲା, 3 ଦିନ ହେଲାଣି କେହି ଆମେ ଶୋଇନୁ। ରାତି ଦିନ କର୍ମଚାରୀଠୁ ଆରମ୍ଭ କରି ନିଜେ CM, chief secretary, SRC, all secretaries. ଯାଉ ଏଇଥର ଆମେ ସବୁ ଯେଉଁ ଡିମାଣ୍ଡ କଲୁ ଯେ ମନ୍ତ୍ରୀମାନଙ୍କୁ ଟିକେ ଦାୟିତ୍ୱ ଦିଅ, ଏମ୍ଏଲ୍ଏ ମାନଙ୍କୁ ଦିଅ, ଏମ୍ପି ମାନଙ୍କୁ ଦିଅ, ଏଥର ଦେଇଛନ୍ତି। ଯାହା ହଉ, ଆମ ଭାଗ୍ୟ ଭଲ ଓଡ଼ିଶାବାସୀଙ୍କର, ବାତ୍ୟା ସେଭଳିଆ କିଛି ଜୋରରେ ଆସିଲାନି, ଟଳିଗଲା। କିନ୍ତୁ କେତେ ଗୁଡ଼ିଏ ଗଛ ଭାଙ୍ଗିଛି, ଘର ଭାଙ୍ଗିଛି, ପାଣି ପଶିଯାଇଛି, ବିଲ ନଷ୍ଟ ହେଇଛି, ନଦୀ ବନ୍ଧ ଭାଙ୍ଗି ଯାଇଛି, କେତେ ଗୁଡ଼ିଏ ମୁହାଣ ଫିଟି ଯାଇଛି। ତାକୁ ତୁରନ୍ତ ମରାମତି କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ। ଆକାଶ ମାର୍ଗରୁ ଦେଖ କି ଆଉ କେଉଁଠି ପାତାଳରେ ଯାଇ ଦେଖ, ତୁରନ୍ତ କେମିତି ହେବ ତା ବ୍ୟବସ୍ଥା କର। କାରଣ ଯେଉଁ ଭୟଙ୍କର ଆଶା ଥିଲା ବିପଦ ହେବ, ଓଡ଼ିଶା ପ୍ରତି ମହାବିପଦ ହେବ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ପୁରା ତାକୁ ଟଳେଇ ଦେଇଛନ୍ତି, ପୁରା ତାକୁ ଲିଭେଇ ଦେଇଛନ୍ତି। ଏ ଯେଉଁ କ୍ଷୟକ୍ଷତି, ସେ କ୍ଷୟକ୍ଷତି ବିଶେଷ ନାହିଁ, ଖୁସିରେ ହେଇଯିବ। 662 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, 662 କୋଟି ଦେଇଛି। ସେ ଟଙ୍କାଟାକୁ ବିନିଯୋଗ କର ଇମିଡ଼ିଏଟ୍। ୟା ପୂର୍ବରୁ 333 କୋଟି ଦେଇଥିଲା। ସେଇ ପଇସା ନେଲା ପରେ ତେମେ କରୋନାକୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କଲ। ନିହାତି କମରେ 1000 କୋଟି ଟଙ୍କା ଦେବା କଥା ନରେନ୍ଦ୍ର ମୋଦି। ଏଥର କୋର୍ଡିନେସନଟା ମୁଁ ଆଗରୁ କହିଛି, ଆଜି ବି କହୁଛି, ପ୍ରାଇମ୍ ମିନିଷ୍ଟରଙ୍କ ଉପରେ ମୁଁ ଭାରି ଖୁସି। ସେ ନିଜେ ରିଭ୍ୟୁ କରିଥିଲେ, ହୋମ୍ ମିନିଷ୍ଟର ଶାହ ରିଭ୍ୟୁ କରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯୋଗସୂତ୍ର ଲଗେଇଥିଲେ, ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରିଥିଲେ, ଚିଫ୍ ସେକ୍ରେଟାରୀ ରିଭ୍ୟୁ କରିଥିଲେ, ଏସ୍ଆର୍ସି ରିଭ୍ୟୁ କରିଥିଲେ। ସବୁ ପ୍ରକାର ହେଲେ ମଧ୍ୟ ଯେଉଁ 7.5 ଲକ୍ଷ ଲୋକଙ୍କୁ ଆଣି ସେ ରଖିଛନ୍ତି, ଟୋଟାଲ ଫଲ୍ସ। ଏ ଗୋଟାଏ ଦିନେ ତମେ 7.5 ଲକ୍ଷ କୋଉଥିରେ ଆକାଶରେ ଉଡ଼େଇକି ଆଣି ବସେଇଦେଲ କି? ତମେ ତ ଟିକେ ଜଳଖିଆ ଦେଇପାରିନ, ପାଉଁରୁଟେ ଦେଇପାରିନ, ବିସ୍କୁଟଟେ ଦେଇପାରିନ, ଚୁଡ଼ା ଗୁଡ଼ ଦେଇପାରିନ, ରନ୍ଧା ଖାଦ୍ୟ ଦେଇପାରିନ, ଗୋ ଖାଦ୍ୟ ଦେଇପାରିନ। 7.5 ଲକ୍ଷ ଲୋକଙ୍କୁ ଆଣି ଟ୍ରିଟ୍ କରୁଥିଲ। ସେ ଯାଉ, କ୍ଷୟକ୍ଷତି ମୁଖ୍ୟମନ୍ତ୍ରୀ ଯିବେ, ଦେଖିବେ, ଯୋଉଠି ଯୋଉଠି ପାଣି ପଶିଛି, କୋଉଠି ଘାଇ ହେଇଛି, କୋଉଠି ଗଛ ଭାଙ୍ଗିଛି, କୋଉଠି ଘର ଭାଙ୍ଗିଛି, ତୁରନ୍ତ ଘର ଭଙ୍ଗା ଟୁ ସାହାଯ୍ୟ, ଯେଉଁମାନେ ମୃତ୍ୟୁ, 3 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କ୍ଷତିପୂରଣ, ଆଉ ଅନ୍ୟମାନଙ୍କର ଯେଉଁ କ୍ଷତି ହେଇଛି, ବିଲ ବାଡ଼ି ବାଲିଚରି ହେଇଯାଇଛି, ମାଟି ପଶିଯାଇଛି, ପାଣି ପଶିଯାଇଛି, ତାର କ୍ଷତିପୂରଣ ଏବଂ ତୁରନ୍ତ କେମିତି ରାସ୍ତାଘାଟ ତିଆରି ହେବ, ଏମ୍ଆଇପି ପଡ଼ିବ, ବନ୍ଧ ପଡ଼ିବ, ନଈ ବନ୍ଧ ପଡ଼ିବ, ତୁରନ୍ତ ତାର ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି।